ଅନୁ, କ'ଣ ହେଉଛି ଏସବୁ? ଆରେ, ଏତେ ରାତିରେ ତୁ ରାନୀ ରୁମ୍ କାହିଁ ଚେକ୍ କରୁଛୁ?
ମଉସା, ମୋ ମନର ଶାନ୍ତି ପାଇଁ ମୋତେ ଏତିକି ତ ଟିକେ ଦୟା କରନ୍ତୁ।
ବାহ, ରାନୀକୁ ଦୋଷୀ ଦେଖେଇ ହେବା ପାଇଁ ମୁଁ ଯାହା ଯାହା ଏ ରୁମ୍ରେ ରଖିଥିଲି ସବୁତକ ଏମାନଙ୍କୁ ମିଳିଯାଇଛି। ମୋ ଷଡ଼ଯନ୍ତ୍ରର ଜବାବ ନାହିଁ। ରାନୀ, ଏବେ ତତେ କେହି ବି ରକ୍ଷା କରିପାରିବେନି। ମୋ କାମ ଏବେ ସରିଯାଇଛି।
ମଉସା, ଦେଖନ୍ତୁ, ମୁଁ କହୁଥିଲି ନା, ମୁଁ କହୁଥିଲି ନା, ଏବେ ଦେଖନ୍ତୁ ଆପଣ।
ରାନୀ ଗୁଣିଗାରେଡ଼ି ତନ୍ତ୍ରମନ୍ତ୍ର କେମିତି କରିପାରିଲା? କିନ୍ତୁ ଆମେ ନିଜ ଆଖିରେ ଦେଖିଲେ ଯେତେବେଳେ, ସତକୁ ତ ଆଉ ଫାଙ୍କି ଦେଇପାରିବାନି।
ହେ ରାଧା ମାଧବ, ଏଠି ସବୁ କ'ଣ ଚାଲିଛି? ଭାବିଲା ବେଳକୁ ତ ମୋ ମୁଣ୍ଡ ବୁଲେଇ ଦଉଛି। ରାଜା, ରାଜା, ମୁଁ ଏସବୁ କିଛି ବି କରିନି। ଏସବୁ ମୁଁ କରିଥିବି ବୋଲି ତମେ କ'ଣ ବିଶ୍ୱାସ କରୁଛ? ରାଜା, ରାଜା, ବାବା, ବାବା, ଆଟଲିଷ୍ଟ ଆପଣ ତ ବିଶ୍ୱାସ କରନ୍ତୁ ମୁଁ ଏସବୁ କିଛି ବି କରିନି। ଆକାଶ, ଆକାଶ, ଆଉ କିଏ ନହେଲେ ତମେ ତ ବିଶ୍ୱାସ କରୁଛ ନା ମୁଁ ଏସବୁ କିଛି ବି କରିନି ବୋଲି? ପ୍ଲିଜ୍ କେହି ତ ବିଶ୍ୱାସ କର, ଏସବୁ ମୁଁ କିଛି ବି କରିନି।
ବହୁତ ହେଇଗଲା।
ବହୁତ ହେଇଗଲା ରାନୀ। ଏବେ ପର୍ଯ୍ୟନ୍ତ ମୁଁ ତତେ ସମର୍ଥନ କରି ଆସୁଥିଲି, କାହିଁକି ନା ମୋର ତୋ ଉପରେ ବିଶ୍ୱାସ ଥିଲା। କିନ୍ତୁ ଆଉ ମୁଁ କିଛି ବି ଶୁଣିବାକୁ ଚାହୁଁନି। ସୋନି ତୋ ବିରୁଦ୍ଧରେ ପ୍ରମାଣ ଦେଖେଇବା ପରଠୁ ଅନୁର ପିଲା ନଷ୍ଟ ହେବା, ଅଧ ରାତିରେ ତୁ କାଳୀ ମନ୍ଦିରରେ ଯାଇ ପୂଜା କରିବା, ଆଉ ରାଜା ଆକାଶ ତତେ ଦେଖିବା, ଘରେ ଓଲଟା ପାଦ ଚିହ୍ନ ପଡ଼ିବା, ଆଉ ଶେଷରେ ସାମାନ୍ୟ କଳି ଝଗଡ଼ା ପାଇଁ ତୁ ଚାକରାଣୀକୁ ମର୍ଡର କରିବା, ଆଉ ଶେଷରେ ତୋ ରୁମ୍ରୁ ତନ୍ତ୍ରମନ୍ତ୍ର ଜିନିଷ ବାହାରିବା, ଏସବୁ ଦେଖିବା ପରେ ମୋର ପୁରା ବିଶ୍ୱାସ ଅଛି ଯେ ୟା ପଛରେ ତୁ ହିଁ ଅଛୁ। ପ୍ରକୃତରେ ଆମେ ତତେ ଦୋଷ ଦେବାକୁ ବାଧ୍ୟ ହେଉଛୁ, କାହିଁକି ନା ତୋ ବିନା ୟା ପଛରେ ଆଉ କେହି ବି ନାହାନ୍ତି।
ପ୍ରିୟା, ଗୋଟେ ମିନିଟ୍।
ନା, ଆଜି ଆଉ କେହି ବି କହିବେନି। ମୁଁ କହିବି ଆଉ ତମେ ସମସ୍ତେ ଶୁଣିବ। ମୁଁ ପ୍ରଥମେ ତାକୁ ସମର୍ଥନ କରୁଥିଲି। ପ୍ରଥମେ ପ୍ରଥମେ ମୁଁ ଏସବୁକୁ ବିଶ୍ୱାସ କରୁନଥିଲି, କିନ୍ତୁ ଏବେ ଆଉ ମୁଁ ତାକୁ ସମର୍ଥନ କରିପାରିବିନି। ଆଉ କିଛି ବି କୈଫତ ନାହିଁ, ଆଉ କିଛି ବି ନାଟକବାଜି ନାହିଁ। ଏସବୁ ହୁଏତ ସଂଯୋଗ ଭାବିକି ମୁଁ ଆଜି ଯାଏଁ ଚୁପ୍ ରହିଥିଲି। ମୁଁ ଭାବୁଥିଲି ଯେ ତତେ କି ହଇରାଣ କରିବା ପାଇଁ ଏମିତି ବ୍ୟବହାର କରୁଛି, ଆଉ ସେ ତାନ୍ତ୍ରିକ ସବୁ କଥା ମିଛ କହୁଛି। କିନ୍ତୁ ନାଇଁ, ତୋର ଆଉ ଗୋଟେ ଶବ୍ଦ ବି ମୁଁ ବିଶ୍ୱାସ କରିବିନି, କରିବିନି ମୁଁ। ସେ ତାନ୍ତ୍ରିକ ମିଛ କହୁନଥିଲା, ସୋନି ଭୁଲ କହୁନଥିଲା, ସେ ପୂଜା ବି ମିଛ ନଥିଲା। ଆଉ ଏସବୁର ଜ୍ୱଳନ୍ତ ପ୍ରମାଣ ହେଉଛି ଏଇ ମର୍ଡର। ଭୁଲ ଯଦି କିଏ, ମିଛ ଯଦି କିଏ, ତାହେଲେ ସେ ଜଣକ ହଉଛୁ ତୁ, ତୁ ରାନୀ, ତୁ। ଏସବୁ ପ୍ରମାଣ କରିଦେଉଛି ଯେ ରାନୀ ତନ୍ତ୍ର ମନ୍ତ୍ର କରୁଛି। ସେ ଯେତେ ମନା କଲେ ବି ଏକଥା ସତ ଯେ ସିଏ ତନ୍ତ୍ର ମନ୍ତ୍ର ସାଧନା କରିଚାଲିଛି। ଆଉ ସେ ଯେତେ କହିଲେ ବି ମୋର ତାର କୌଣସି କଥାକୁ ବିଶ୍ୱାସ ନାହିଁ। ସତ କଥା ହେଉଛି ଇଏ ଗୋଟେ ଡାହାଣୀ।
କିନ୍ତୁ ଆଣ୍ଟି।
ହଁ, ତମେ ସବୁ ଠିକ୍ ଶୁଣିଛ। ଯୋଉ ସ୍ତ୍ରୀ ଲୋକ ଗୁଣି ଗାରେଡ଼ି କରେ ସେ ଡାହାଣୀ ଛଡ଼ା ଆଉ କିଛି ବି ନୁହଁ। ଆଉ ଓଲଟା ପାଦ ଚିହ୍ନ ଆଉ ଗୁଣି ଗାରେଡ଼ି ଜିନିଷ ବି ତମେ ସମସ୍ତେ ଦେଖିଛ।
କିନ୍ତୁ ମା।
ତୁ ଚୁପ୍ ରହ।
ପ୍ରିୟା, କିଛି ଗୋଟେ କହିବା ଆଗରୁ ଥରଟେ ଚିନ୍ତା କର।
ମୁଁ କହିଲି ନା, ଆଜି କେହି ବି କହିବେନି। ଯାହା କହିବି ମୁଁ କହିବି, ମୁଁ। ତମେ ସମସ୍ତେ ବିଶ୍ୱାସ କରୁଥିଲ, ମୁଁ ବି ବିଶ୍ୱାସ କରୁଥିଲି, କିନ୍ତୁ ଆମର ଏ ବିଶ୍ୱାସ ଏ ଘରର ଭବିଷ୍ୟତକୁ ଅନ୍ଧାର କରିଦେବ। ବହୁତ ହେଇଗଲା। ମୁଁ ଏ ସମସ୍ୟାର ସମାଧାନ ପାଇଁ ଗୋଟେ କଥା ସ୍ଥିର କରିଛି।
ରାନୀ ଏ ଘରେ ଆମ ସାଙ୍ଗରେ ରହିବା ଯୋଗ୍ୟ ନୁହଁ, କାହିଁକି ନା ସିଏ ଗୋଟେ ଡାହାଣୀ, ଆଉ ଗୋଟେ ଡାହାଣୀ ଗୋଦାମ ଘରେ ବନ୍ଦ ହେଇ ରହିବା ଦରକାର।
ମା, ତମେ ଇଏ କ'ଣ କହୁଛ? ନାଇଁ, ଏମିତି ହେଇପାରିବନି, ହେଇପାରିବନି ଏମିତି।
ଏଇଟା ହିଁ ସମସ୍ତଙ୍କ ପାଇଁ ମଙ୍ଗଳ।
ରାଜା, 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 ପ୍ଲିଜ ମତେ ବଞ୍ଚାଅ। ରାଜା, ପ୍ଲିଜ ମତେ ବଞ୍ଚାଅ। ରାଜା, ଆମ ସମ୍ପର୍କ ବିଷୟରେ ଟିକେ ଭାବ, ଆମ ଭଲ ପାଇବା ବିଷୟରେ ଟିକେ ଭାବ। କେତେ ସୁଖ ଦୁଃଖ ଦେଇ ଆମ ଭଲ ପାଇବା ଆମକୁ ବଞ୍ଚେଇ ରଖିଛି। ରାଜା, ସେ କଥାକୁ ମୁଣ୍ଡରେ ରଖି ନିଷ୍ପତ୍ତି ନେବ। ଆଉ ତାପରେ ବି ଯଦି ତମକୁ ଲାଗେ କି ମୁଁ ଭୁଲ ଆଉ ମୁଁ ଶାସ୍ତି ପାଇବା ଉଚିତ, ତାହେଲେ ମତେ ଶାସ୍ତି ଦିଅ। ରାଜା, କିଛି ତ କୁହ ପ୍ଲିଜ, ଏ ସମୟରେ ଏମିତି ଚୁପ୍ ରୁହନି। ବାବା, ଆପଣ ତ କିଛି କୁହନ୍ତୁ। ଆପଣ ତ ଭଲ ଭାବରେ ଜାଣିଛନ୍ତି ଯେ ମୁଁ ଏସବୁ କିଛି ବି କରିପାରିବିନି ବୋଲି। ବାବା, ପ୍ଲିଜ ଆପଣ ତ କିଛି କୁହନ୍ତୁ।
ଆଜି ତୁ ଯାହା ବି କର ରାନୀ, ଆଜି ମୁଁ ତତେ ଜିତିବାକୁ ଦେବିନି।
ସୋନି, ଆକାଶ, ଆକାଶ, ସୋନି, ତମେ ଦି ଜଣ ତ ପ୍ଲିଜ ଟିକେ କୁହ। ତମମାନେ ତ ଜାଣିଛ ମୁଁ ଏସବୁ କିଛି ବି କରିପାରିବିନି ବୋଲି। ଏମିତି ଚୁପ୍ ରହନି, ପ୍ଲିଜ କହିଦିଅ। ମୁଁ ସେମିତି ନୁହେଁ, ମୁଁ ଏସବୁ ବିଷୟରେ କିଛି ବି ଜାଣିନି।
I'm sorry, Rani.
Sorry Rani, କିନ୍ତୁ ଏ କିଛି ଦିନ ହେଲାଣି ତୁ ଯାହା କରୁଛୁ ଆମମାନଙ୍କର ତ ମୁଣ୍ଡ ଖରାପ ହେଇଗଲାଣି। ଆଉ ଶୁଣ, I am ସରି, କାରଣ ମୋରି ସକାଶେ ତୋର ଏଇ ଯେଉଁ କଳା କାରନାମାର ପ୍ରମାଣ ସବୁ ସାମ୍ନାକୁ ଚାଲି ଆସିଲା। ତୋର ଏମିତି ପୂଜା କରିବା, ଓଲଟା ପାଦ ଚିହ୍ନ ପକେଇବା, ଏସବୁ ଦେଖିଲା ପରେ ତୁ କ'ଣ ଭାବୁଛୁ ତତେ ଆଉ କ'ଣ କିଏ ବିଶ୍ୱାସ କରିବ?
ମତେ ବିଶ୍ୱାସ କରନ୍ତୁ, ମୁଁ ଏସବୁ କିଛି ବି କରିନି। ମୁଁ ଏସବୁ କିଛି ବି କରେ। ମା, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ। ମୁଁ ନିର୍ଦ୍ଦୋଷ, ମୁଁ ଏସବୁ ବିଷୟରେ କିଛି ବି ଜାଣିନି। ମତେ ବିଶ୍ୱାସ କରନ୍ତୁ। ସେ ଚାକରାଣୀ କେମିତି ମରିଲା, ତା ପାଖରେ ମୋ ଇୟରିଂ କେମିତି ଛିଣ୍ଡିକି ପଡ଼ିଲା, ମୋ ରୁମ୍ରେ ଏସବୁ କେମିତି କ'ଣ ବାହାରିଲା, ମୁଁ କିଛି ବି ଜାଣିନି। ମତେ ବିଶ୍ୱାସ କରନ୍ତୁ, ମୋର କିଛି ବି ଦୋଷ ନାହିଁ, ମୁଁ ନିର୍ଦ୍ଦୋଷ। ମତେ ବିଶ୍ୱାସ କରନ୍ତୁ ମା, ପ୍ଲିଜ ମତେ ବିଶ୍ୱାସ କରନ୍ତୁ ପ୍ଲିଜ। ମୁଁ ଏସବୁ କିଛି
ସିଏ ଆଉ କିଛି କ୍ଷତି କରିବା ଆଗରୁ ତାକୁ ନେଇ ଗୋଦାମ ଘରେ ବନ୍ଦ କରିଦିଅ।
ତମମାନେ ମତେ କେହି ବିଶ୍ୱାସ କାହିଁକି କରୁନ? ମୁଁ କିଛି ବି କରିନି, ମୁଁ ନିର୍ଦ୍ଦୋଷ, ମୁଁ ନିର୍ଦ୍ଦୋଷ, ମୁଁ କିଛି ଜାଣିନି। ମତେ ବିଶ୍ୱାସ କର, ମୁଁ କିଛି ଜାଣିନି ଏସବୁ କେମିତି ହେଲା, କଣ ହେଲା।
ମୁଁ ନିର୍ଦ୍ଦୋଷ, ମୁଁ କିଛି ବି ଜାଣିନି। କାହିଁକି ମୋତେ କେହି ବିଶ୍ୱାସ କରୁନ? ମୁଁ ଏସବୁ କିଛି ବି କରିନି।
ସୋମାପା, ଅନୁ, ୟାକୁ ଉଠେଇ ନେଇ ଗୋଦାମ ଘରେ ବନ୍ଦ କରିଦିଅ ଆଉ ତାଲା ପକେଇ ଦିଅ।
ରୁହ, ତାକୁ କେହି ବି ଛୁଇଁ ପାରିବନି। ତମ ନିଷ୍ପତ୍ତିରେ ମୁଁ ଏଥରଟା ରାଜି ହେଇପାରୁନି ମା। ମୁଁ ତମକୁ ସମ୍ମାନ ଦିଏ, ତମ କଥା ମାନେ, କିନ୍ତୁ ଏ ନିଷ୍ପତ୍ତିରେ ନୁହଁ। ରାନୀ ବିରୁଦ୍ଧରେ ଯେତେ ପ୍ରମାଣ ଯୋଗାଡ଼ ହେଇଥିଲେ ବି ମୋର ତା ଉପରେ ପୁରା ଭରସା ଅଛି, ବିଶ୍ୱାସ ଅଛି, ରାନୀ କେବେ ବି ଏମିତି କରିପାରିବନି। ଆଉ ମୁଁ ଚାହୁଁଛି ମା, ତମେ ବି ତମ ପୁଅ ଉପରେ ପୁରା ଭରସା ରଖ, ବିଶ୍ୱାସ ରଖ। ମୁଁ ରାନୀ ସାଙ୍ଗରେ ପରେ କଥା ହେବି ଆଉ ବୁଝିବି ଏକ୍ଜାକ୍ଟଲି ଘଟଣାଟା କ'ଣ ହେଇଥିଲା।
ଏବେ ରାଜା ହଁରେ ମୋତେ ହଁ ମାରିବା ଛଡ଼ା ଆଉ ମୋ ପାଖରେ କିଛି ବି ଉପାୟ ନାହିଁ। ମୁଁ ତା ସାଙ୍ଗରେ ଲଢ଼ିପାରିବିନି। ଠିକ୍ ଅଛି, ତୁ ଯଦି କହୁଛୁ ତାକୁ ଆଉ ଗୋଟେ ସୁଯୋଗ ଦେବା ପାଇଁ, ତାହେଲେ ମୁଁ ତୋ କଥାରେ ରାଜି। କିନ୍ତୁ ତାପରେ ସେ ଯଦି ଆଉ କିଛି କରେ, ସେତେବେଳେ ମୁଁ ତୋ କଥା ଆଉ ଶୁଣିବିନି। ମୁଁ ସେଇଆ କରିବି ଯୋଉଟା ଏ ଘର ପାଇଁ ମଙ୍ଗଳ ହେବ।
Thank you ମା, thank you. ଆପଣ ମୋତେ ବୁଝିପାରିଲେ, thank you.
ଗୋଟାଏ ଚାଲ ଫେଲ୍ ହେଇଗଲା ତ କ'ଣ ହେଲା, ମୁଁ ଜିତିବା ଯାଏଁ ଆଉ ଗୋଟେ ଗୋଟେ ଚାଲ ଖେଳି ଚାଲିବି।
ଚାଲ, ସମସ୍ତେ ନିଜ ନିଜ ରୁମ୍ରେ ଯାଇକି ବିଶ୍ରାମ ନିଅ। ଏ ଘଟଣା ବହୁଳ ରାତିରେ ବଡ଼ କ୍ଳାନ୍ତ ଲାଗିଲାଣି। ଆକାଶ, ପୋଲିସ କାମ ହେଇଗଲା ତ?
ହଁ ଅଙ୍କଲ, ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ସେସବୁ ଅଲରେଡ଼ି ମ୍ୟାନେଜ୍ କରିସାରିଛି।
ରାନୀ ବି ବହୁତ କ୍ଳାନ୍ତ ଦିଶୁଛି, ମୁଁ ତାକୁ ନେଇ ତା ରୁମ୍ରେ ଛାଡ଼ିଦେଇ ଆସେ। ରାଜା, ତୁ ଆଜି ଟିକେ ଗେଷ୍ଟ ରୁମ୍ରେ ଶୋଇପଡ଼।
ଚାଲ ଯିବା।